ବିରୋଧରେ ତେଜିଲେ ନକ୍ସଲପନ୍ଥୀ। କୋରୁକୁଣ୍ଡା ବ୍ଲକ ଅନ୍ତର୍ଗତ ନାକାମାମୁଡି ପଞ୍ଚାୟତ ମୁଖ୍ୟ ରାସ୍ତାର ପାର୍ଶ୍ୱରେ ଲାଗିଛି ସିପିଆଇ ପକ୍ଷରୁ ଲାଲ ରଙ୍ଗର ବ୍ୟାନର। ବ୍ୟାନରରେ ଘରୋଇ କେନ୍ଦୁପତ୍ର ବ୍ୟବସାୟୀଙ୍କୁ ଟାର୍ଗେଟ କରିଛନ୍ତି ମାଓବାଦୀ। ଏଥର ନକ୍ସଲଙ୍କ ଟାର୍ଗେଟରେ କେନ୍ଦୁପତ୍ର ବ୍ୟବସାୟୀ। ବ୍ୟାନରରେ ତିନି ଦଫା ଦାବି କରିଛନ୍ତି ଲାଲ ବାହିନୀ। କେନ୍ଦୁପତ୍ର ତୋଳାଳିଙ୍କୁ ସଠିକ ଦାମ ଦିଆଯାଉ ଏବଂ ଯେତିକି ଟଙ୍କାରେ ପତ୍ର କିଣାଯାଉଛି ତାର 100% ବୋନସ ତୁରନ୍ତ ଦିଆଯାଉ। କେନ୍ଦୁପତ୍ର ତୋଳାଳିଙ୍କ ପୁଅ ଝିଅର ପାଠପଢା, ବାହାଘର ଓ ମୃତ୍ୟୁବରଣ ପାଇଁ ପଇସା ଦିଆଯାଉ ବୋଲି ଉଲ୍ଲେଖ କରାଯାଇଛି। ଯଦି କୌଣସି ବ୍ୟବସାୟୀ କଥା ନ ମାନନ୍ତି, ତେବେ ପୂର୍ବରୁ ଖଇରପୁଟ ଡିପୋରେ ଯେଉଁଭଳି ନିଆଁ ଲଗାଯାଇଥିଲା ଓ ଏମଭିପି 17 ନମ୍ବର ମୁନ୍ସିଙ୍କୁ ଯେଉଁଭଳି ହତ୍ୟା କରାଗଲା, ସେହିଭଳି ରେଞ୍ଜର, ଫରେଷ୍ଟର, ମୁନ୍ସି, ଘରୋଇ ମାଲିକଙ୍କୁ ପ୍ରଜା କୋର୍ଟରେ ଦଣ୍ଡିତ କରାଯିବ ବୋଲି କୋରକୁଣ୍ଡା ଓ ଚିତ୍ରକୋଣ୍ଡା ଡିଭିଜନ ସିପିଆଇ ମାଓବାଦୀ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ପୋଷ୍ଟରକୁ ନେଇ ସମ୍ପୂର୍ଣ୍ଣ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଚିତ୍ରକୋଣ୍ଡାରୁ ବଳରାମ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।